ୟୁନେସ-୧୧ ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ଉଦଘାଟିତ ହେଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆସନ୍ତା ବର୍ଷ ଆନ୍ତଃଜିଲ୍ଲା ଓ 2023ରେ ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଲକ୍ଷ୍ୟ। ବାଲେଶ୍ୱର ସହରର ୟୁନେସ-୧୧ ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବାଲେଶ୍ଵର ପ୍ରେସ କ୍ଲବ ପରିସରରେ ଆୟୋଜିତ ହେଉଥିବା ଏହି ପ୍ରଥମ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟକୁ ପ୍ରେସ୍ କ୍ଲବର ସମ୍ପାଦକ ରଞ୍ଜନ ବାଗ ଓ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ ଅଧିକାରୀ ଗାଲୁରାମ ସୋରେନ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ପରିସରରେ 2019 ମସିହାରୁ ପ୍ରତିଷ୍ଠା ହୋଇଥିବା ବ୍ୟାଡମିଣ୍ଟନ କୋର୍ଟରେ ବାଲେଶ୍ୱରର ସାମ୍ବାଦିକଙ୍କ ସମେତ ବହୁ ସାଧାରଣ ଲୋକେ ଖେଳିବାର ସୁଯୋଗ ପାଉଛନ୍ତି। ନିୟମିତ ଖେଳ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରହିଥାଏ ବୋଲି ଶ୍ରୀ ବାଗ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ତେବେ ବ୍ୟାଡମିଣ୍ଟନ ଖେଳକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକଙ୍କୁ ସେ ସାଧୁବାଦ ଜଣାଇଥିଲେ।
ଆମ ଭିତରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ଏବଂ ଆମର ଯେଉଁ ବନ୍ଧୁମାନେ ସବୁ ଖେଳୁଛନ୍ତି ଏଠି ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଯେଉଁ ବ୍ୟାଡମିଣ୍ଟନ କ୍ଲବ ହେଇଛି ଏଠି, ତ ଏଇଟା ଖେଳିବା ଅର୍ଥ ଯେ ଆମର ସୁନ୍ଦର ସ୍ୱାସ୍ଥ୍ୟ ରହିବ ଏବଂ ଆମେ ସବୁବେଳେ ଆମର ବଡ଼ିର ଇମ୍ୟୁନିଟିଟା ବଢ଼େଇବା ବର୍ତ୍ତମାନ ଟାଇମ୍ରେ ବଡ଼ କଥା। ତ ଏ ଖେଳ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ଆମକୁ ଆମ ଦେହର ସବୁ ଶକ୍ତି ବଢ଼େଇବ ଏବଂ ପିଲାମାନେ ଯେଉଁମାନେ ଖେଳୁଛନ୍ତି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହିବ ଏବଂ ସେମାନେ ଆଗାମୀ ଦିନରେ ନିଜକୁ ଫିଟ୍ ଫିଜିକାଲି ରଖିପାରିବେ।
3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 16 ଜଣ ଖେଳାଳିଙ୍କୁ ନେଇ 8 ଗୋଟି ଟିମ୍ ଚୟନ ସହ ପ୍ରଥମରୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆରମ୍ଭ କରାଯାଇଥିଲା। ପ୍ରଥମ ଦିନରେ 8 ଗୋଟି ଟିମ୍ ନିଜ ନିଜ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଖେଳିଥିବା ବେଳେ ବିଜେତା ଟିମ୍ ସିଧାସଳଖ ସେମିଫାଇନାଲରେ ଅଂଶଗ୍ରହଣ କରିବେ। ସେମିଫାଇନାଲରେ 4 ଗୋଟି ଟିମ୍ଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ସେଥିରୁ ଦୁଇ ବିଜେତା ଟିମ୍ ଫାଇନାଲ ପ୍ରତିଯୋଗିତାରେ ଖେଳିବେ ବୋଲି ୟୁନେସ-୧୧ ବ୍ୟାଡମିଣ୍ଟନ କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଫାଇନାଲରେ ବିଜେତା ଟିମ୍କୁ ଟ୍ରଫି ସହ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲାର ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସୁସ୍ଥ ଶରୀର ଗଠନ ପାଇଁ ଖେଳର ଆବଶ୍ୟକତା ଉପରେ ୟୁନେସ-୧୧ କ୍ଲବ ଅଧିକ ଗୁରୁତ୍ୱ ଦେଉଛି ବୋଲି ସେମାନେ କହିଥିଲେ। ୟୁନେସ-୧୧ ଚଳିତ ବର୍ଷଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିବା ବେଳେ ଆସନ୍ତା ବର୍ଷ ଆନ୍ତଃଜିଲ୍ଲା ଓ 2023ରେ ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
2019 ପାଖରୁ ଯେତେବେଳେ ଆରମ୍ଭ ହୋଇଥିଲା ବ୍ୟାଡମିଣ୍ଟନ କୋର୍ଟ, ଏଥିରେ ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଯେଉଁ ସ୍ଥାନୀୟ ଅଞ୍ଚଳରେ ପିଲାମାନଙ୍କୁ ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ କରାଇବା ଏବଂ ସେମାନେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଉତ୍ତମ ସ୍ୱାସ୍ଥ୍ୟ କେମିତି ଗଠନ କରାଯାଇପାରିବ ବ୍ୟାଡମିଣ୍ଟନ ମାଧ୍ୟମରେ, ତାକୁ ଲକ୍ଷ୍ୟ ରଖାଯାଇକି ବ୍ୟାଡମିଣ୍ଟନ କୋର୍ଟ କରାଯାଇଥିଲା। ତ 2 ବର୍ଷ ଖେଳିବା ପରେ ତାପରେ ଆମେ ଉପଲବ୍ଧି କଲୁ ଯେ ଏଠି ନିଶ୍ଚିତ ଭାବେ ଅନ୍ୟ ପିଲାମାନଙ୍କୁ ଆଣିକିରି ଏଠି ଟୁର୍ଣ୍ଣାମେଣ୍ଟ କରିବାର। ତା ପୂର୍ବରୁ ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଉଛି, ଏ 3 ଦିନ ଧରି ଚାଲିବ। ଏଥିରେ ମୋଟ 8ଟି ଟିମ୍ ଭାଗ ନେଉଛନ୍ତି। 8ଟି ଟିମ୍ ଆଜି ଖେଳିବେ। ଆଜି ଖେଳିଲା ପରେ ତାପରେ କାଲିକି ରହିବେ 4ଟି ଟିମ୍ ସେମିଫାଇନାଲ ଖେଳିବେ। ସେମିଫାଇନାଲର ଯେଉଁ 2ଟି ଟିମ୍ ବାହାରିବ ସେମାନେ ଫାଇନାଲ ଖେଳିବେ ଏବଂ ଫାଇନାଲ ଖେଳି ସାରିବା ପରେ ଇଏ ଫ୍ରେଣ୍ଡଲି ମ୍ୟାଚ୍ର ଅନ୍ତ ହେବ। ଏବଂ ତାପରେ ଆସନ୍ତା ବର୍ଷ ଆମେ ରଖିଛୁ ଯେ ଆନ୍ତଃଜିଲ୍ଲା ମ୍ୟାଚ୍ କରିବୁ ଏବଂ ତା ପର ବର୍ଷ 2022ରେ ଆମେ ରଖିଛୁ ଯେ ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ କରିବୁ। ତେଣୁ ଏଥିରେ ପ୍ରେସ୍ କ୍ଲବର ଯେଉଁ ସହଯୋଗରେ ଆମେ ଏଠି ଏଇ କୋର୍ଟ କରିଛୁ ଆଉ ୟୁନେସ-୧୧ ବ୍ୟାଡମିଣ୍ଟନ କ୍ଲବ। ତେଣୁ ଇଏ କ୍ଲବର ସହଯୋଗରେ ଆଜି ଯେଉଁ ବ୍ୟାଡମିଣ୍ଟନ କୋର୍ଟ ହେଇଛି ବା ଯେଉଁ ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯାଉଛି, ଆଗକୁ ସେମାନେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିପାରିବେ ଏବଂ ନିରୋଗ ସ୍ୱାସ୍ଥ୍ୟ ରହିବ, ନିରୋଗ ଜୀବନ ବିତେଇ ପାରିବେ ବ୍ୟାଡମିଣ୍ଟନ ଖେଳ ମାଧ୍ୟମରେ, ତାରି ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ।